ମୁଁ ଯଦି କହିବି, କେବଳ ମୋ ପରିବାର ନୁହେଁ କି ଯେଉଁ ଚ୍ୟାନେଲରେ ଆମେ କାମ କରୁଛୁ ସେ ପରିବାର ନୁହେଁ, ଓଡ଼ିଶାର ଯେତେ ପରିବାର ଅଛନ୍ତି ସବୁ ପରିବାର ଭାବନ୍ତି ତାଙ୍କ ପରିବାରର ଲୋକ ହେଉଛନ୍ତି ମିହିର ଦାସ। ଯେହେତୁ ଅନେକ ଗୁଡ଼ିଏ ଚରିତ୍ରରେ ବିଭିନ୍ନ ଚେହେରାରେ ପରୀକ୍ଷା ନିରୀକ୍ଷା ବିଭିନ୍ନ ନିର୍ଦ୍ଦେଶକଙ୍କ ଦ୍ୱାରା କିଏ କୋଉଠି ଗୋଟେ କାହାଣୀ ଭାବିଲେ, ହଁ, ମିହିର ଭାଇକୁ ନେଇକି ଭାବିବା ଚାଲନ୍ତୁ। ମିହିର ଭାଇଙ୍କ ପରି ଅନେକ ବର୍ଷିୟାନ ଅଭିନେତାଙ୍କୁ ଆମେ ଗତ ବର୍ଷେ 2 ବର୍ଷ ଭିତରେ ହରେଇଲୁ। ମିହିର ଭାଇଙ୍କ କଥା ଏଇଥିପାଇଁ ନିଆରା, ମିହିର ଭାଇ ଗୋଟେ ଆମ ସମସ୍ତଙ୍କର ହସର କାରଣ, ଖୁସିର କାରଣ। ତ ଯେତେବେଳେ ଗୋଟେ ପ୍ରଡକ୍ସନ, ଗୋଟେ ସିନେମାରେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ଯାହା ହିରୋ ହିରୋଇନକୁ ବାଦ ଦେଇ ହେଇଥାଏ ଏବଂ ସେ ଚରିତ୍ରର କାନ୍ଧରେ ସେ ସିନେମା ନିର୍ଭର କରୁଥାଏ, ସେତେବେଳେ ଆମେ ଯୋଉ କାନ୍ଧ ଖୋଜୁଛୁ ସେ କାନ୍ଧର ନାଁ ଥିଲା ମିହିର ଦାସ। ସେ କାନ୍ଧ ଆଉ ଆଜି ପରେ ମିଳିବନି। ଏ ହେଉଛି ବହୁତ ବଡ଼ ଦୁଃଖର କଥା। 63 ବର୍ଷ ବୟସରେ ଜଣେ ବର୍ଷିୟାନ କଳାକାର, ଯିଏ ଯେକୌଣସି ଚେହେରାରେ ଅଭିନୟକୁ ଜୀବନ୍ତ କରିପାରୁଥିଲେ, ସେ ହସ ଆଉ ସେ ମୁହଁଟି ଆଜିଠୁ ଦିଶିବନି। ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ସମସ୍ତେ ଅଧୁରା, ଅସମ୍ପୂର୍ଣ୍ଣ, ବହୁତ ବଡ଼ ଜିନିଷ ହରାଇଲା ଭଳି ଲାଗୁଛି।
ତ ସମସ୍ତେ ଅଧୁରା, ସମସ୍ତେ ଅସମ୍ପୂର୍ଣ୍ଣ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଧୁରା ହୋଇଯାଇଛି, କାହିଁକିନା ଅପୂରଣୀୟ କ୍ଷତି, ଅପୂରଣୀୟ ଶୂନ୍ୟସ୍ଥାନ ଛାଡ଼ି ଚାଲିଯାଇଛନ୍ତି ଏବଂ ସେ ଶୂନ୍ୟସ୍ଥାନ କେବେ ବି ବୋଧହୁଏ ପୂରଣ ହୋଇପାରିବନି, କାହିଁକିନା ସେ ଅଫେରା ରାଇଜକୁ ମିହିର ଦାସ ଚାଲିଯାଇଛନ୍ତି ଏବଂ ଆଜି ସେ ସ୍କ୍ରିନ୍ ଉପରେ ହସୁଥିବା, କନ୍ଦଉଥିବା ଚରିତ୍ର ଅଭିନୟ କରୁଥିବା ମଣିଷଟି ଆଜି ଏମିତି ଶୋଇଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ତ ବ୍ୟଥିତ କରୁଛି ଏବଂ ବିଭିନ୍ନ କଳାକାର ଆସି ବାସଭବନରେ ତାଙ୍କର ପହଞ୍ଚିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ମିହିର ଦାସଙ୍କର। ପରିବାରବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଞ୍ଜନ ଶତପଥୀଙ୍କର, କ୍ରିଏଟିଭ୍ ହେଡ୍ ଓଡ଼ିଶା ଟେଲିଭିଜନ ନେଟୱାର୍କର, ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ବିନା ଆମେ ସମସ୍ତେ ଅଧୁରା ଏବଂ ଅସମ୍ପୂର୍ଣ୍ଣ।